ସନ୍ଦେହ ବଢ଼ୁଛି, ଶଙ୍କା ଉପୁଜୁଛି। କେତେ ସତ ପରୀ ମର୍ଡର ଆଣ୍ଡ ରେପ୍ ଥିଓରି? ଏ ବହୁଚର୍ଚ୍ଚିତ ମାମଲାକୁ ଆଇନଗତ ଭାବେ ସିଦ୍ଧ କରିବାକୁ ଏସ୍ଆଇଟି ଯେଉଁ ସବୁ ତଥ୍ୟ ଓ ପ୍ରମାଣ ଯୋଗାଡ଼ିଛି, ସେଗୁଡ଼ିକ କେତେ ଗ୍ରହଣୀୟ ଓ ସନ୍ତୋଷଜନକ, ତାକୁ ନେଇ ଉଠିଲାଣି ପ୍ରଶ୍ନ। କାରଣ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ମୃତା ପରୀର ପଡ଼ୋଶୀ ସରୋଜ ସେଠୀକୁ ଗିରଫ ହେଉ କି ପ୍ରମାଣ ସ୍ୱରୂପ ସରୋଜ ଘରୁ ଜବତ କରିଥିବା ରକ୍ତଭିଜା ଗାମୁଛା ଓ ସିମେଣ୍ଟ ଦାଗ ଥିବା ଫ୍ରକ୍ ଅବା ଗାଁ ପରିତ୍ୟକ୍ତ ପୋଖରୀରୁ ଖୋଜି ପାଇଥିବା ପରୀର ଲେଗିନ୍ସ, ଏସବୁରୁ କିନ୍ତୁ କେଉଁ ଗୋଟିଏକୁ ବି ବିଶ୍ୱାସକୁ ନେଉନାହାନ୍ତି ପରୀର ପରିବାର ଲୋକେ। ମା ସୌଦାମିନୀଙ୍କର ବି ସାଂଘାତିକ ଅଭିଯୋଗ, ଏସ୍ଆଇଟି ଯେଉଁ ପ୍ରମାଣ ପାଇଥିବା କଥା କହୁଛି, ଏସବୁକୁ ନା ତାଙ୍କୁ କେବେ ଦେଖାଇଛି ନା ଚିହ୍ନାଇଛି। ତା ସହିତ ଯେଉଁ ସ୍ଥାନରୁ ପରୀର ଲେଗିନ୍ସ ମିଳିଛି, ତାହା ଏକ ପରିତ୍ୟକ୍ତ ପୋଖରୀ, ଯେଉଁଥିରେ ବର୍ଷ ତମାମ ଗାଁ ଲୋକେ ଅଦରକାରୀ ଜିନିଷ ହିଁ ଫିଙ୍ଗିଥାନ୍ତି। ଏଥିସହ ସେମାନେ ଅଙ୍ଗ ତସ୍କରୀ ପାଇଁ ଯାହାଙ୍କୁ ସବୁ ହତ୍ୟାକାରୀ ଭାବେ ସନ୍ଦେହ କରୁଛନ୍ତି, ସେମାନଙ୍କୁ ଏସ୍ଆଇଟି ଧରୁନାହିଁ। ତେଣୁ ତଦନ୍ତକାରୀ ସଂସ୍ଥା ଉପରେ ତାଙ୍କ ଟିକେ ବି ଭରସା ନାହିଁ। ସେଥିପାଇଁ ସିବିଆଇ ତଦନ୍ତ ଦାବିକୁ ଆଜି ବି ଦୋହରାଇଛନ୍ତି ସୌଦାମିନୀ। ସେପଟେ ସରୋଜକୁ ଧରି ଏସ୍ଆଇଟିର ମର୍ଡର ଡେମୋ ହେଉ କି ତଦନ୍ତ ପ୍ରକ୍ରିୟା, ଏସବୁ ଉପରେ ବି କଡ଼ା ଆପତ୍ତି ଉଠାଇଲେଣି ସରୋଜଙ୍କ ଓକିଲ। କହିଛନ୍ତି, ଏସ୍ଆଇଟି ଆଗରେ ସରୋଜ ଯାହା ସବୁ ସ୍ୱୀକାର କରିଛି, ତାହା ତାଙ୍କ କଷ୍ଟଡିରେ ଥିବାବେଳେ କହିଛି। ମାଜିଷ୍ଟ୍ରେଟଙ୍କ ଆଗରେ 164 ଧାରାରେ ବୟାନ ରେକର୍ଡ ହୋଇନାହିଁ। ତେଣୁ କୋର୍ଟଙ୍କ ସାମ୍ନାରେ ଏ ତଦନ୍ତର କୌଣସି ମାନେ ନାହିଁ।
ଏସ୍ଆଇଟି ବାଲା ଆମକୁ ପଚାରୁନାହାନ୍ତି କି ଆମେ ଜାଣିନୁ ସେ ବିଷୟରେ, କ'ଣ ସେ ଲେଗିନ୍ସ ପାଇଛନ୍ତି, କ'ଣ ହେଇଛି କ'ଣ ନାହିଁ। ସେଟା ତ ଗୋଟେ ପରିତ୍ୟକ୍ତ ପୋଖରୀ, ବହୁତ ଲୋକ ବହୁତ ଜିନିଷ ଫୋପାଡ଼ନ୍ତି ସେଠି। କେସ୍ର ମୋଡ଼ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଦୋଷୀକି ଧରିବା ପରିପକ୍ଷେ ସେ କାହାକୁ ଧରୁଛନ୍ତି କ'ଣ, ଆମେ ସେ ବିଷୟରେ କିଛି ଜାଣିନୁ ଆଜ୍ଞା। ଦୋଷୀ ତ ବାବୁଲି ନାୟକ, ତାଙ୍କ ଉପରେ ତାଙ୍କର ଭରସା ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ।
ତାର ଗୋଟେ ପ୍ରୋସିଜିଅର ଅଛି, ପେପର ୱାର୍କସ୍ ହେଲା ପରେ 164 କରାଯିବ। ଏ ପର୍ଯ୍ୟନ୍ତ 164 ହେଇନାହିଁ। ଆଉ ଯେଉଁ ଡେମୋ କଥା ଆପଣ କହୁଛନ୍ତି, ସେ ଡେମୋ ତ ମାନେ ସିଏ ତ ଗୋଟେ କାହାଣୀ ରଚନା କରିଛନ୍ତି। ଆମେ ଯେତିକି ଜାଣିଛୁ, କାଲି ଯେଉଁ ଡେମୋ ସେ ଦେଖେଇଲା ବୋଲି କୁହାଯାଉଛି, ସେ ଡେମୋ ନୁହଁ, ସେ ଗୋଟେ ପ୍ରହେଳିକା।
110%, 200% ଫେର୍ ହେଇଛି और ଆମ ପାଖରେ ଭଲ ଏଭିଡେନ୍ସ ଅଛି। ଏଭିଡେନ୍ସ ନେଇକି ଆମେ କୋର୍ଟକୁ ସେ କାମରେ I am confident that we have a very good case to go to the court and ଆମେ କନଭିକ୍ସନ ପାଇଁ ଆଶା କରୁଛୁ।
ଶୁଣିଲେ ତ ଗତକାଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଦୃଢ଼ୋକ୍ତି। ସ୍ପଷ୍ଟ ଭାବେ କହିଥିଲେ, ପରୀ ମାମଲାକୁ ସିଦ୍ଧ କରିବା ସହ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ ଲାଗି ତାଙ୍କ ପାଖରେ ରଖିଛି 200% ପ୍ରମାଣ। ତାହେଲେ ଏଠି ପ୍ରଶ୍ନ, ଏସ୍ଆଇଟି ଯେଉଁ ସବୁ ପ୍ରମାଣ ଯୋଗାଡ଼ କରିଛି, ତାହା କ'ଣ ସହଜରେ ନ୍ୟାୟାଳୟରେ ଗ୍ରହଣୀୟ ହୋଇଯିବ? ତା ସହିତ ପ୍ରମାଣଗୁଡ଼ିକର ଲାବୋରେଟୋରୀ ରିପୋର୍ଟ ବି ଆସିନି। ତେଣୁ ପରୀ ହତ୍ୟାକାଣ୍ଡ ସହ ସେସବୁ ଜଡ଼ିତ କି ନୁହେଁ, ଏ ଅବସ୍ଥାରେ କୁହାଯାଇ ପାରିବନି। ଏସବୁ ଦିଗକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ, ଶୁଣନ୍ତୁ।
ଗୋଟେ ଗାମୁଛାକୁ ୟୁଜ୍ କରୁଥିଲା କ୍ରାଇମ୍ର କୌଣସି କାର୍ଯ୍ୟ ପାଇଁ, ଯଦି ସେଥିରେ ତାର ସିମେନ୍ ଷ୍ଟେନ୍ ଥିଲା, ଯଦି ସେଥିରେ ବ୍ଲଡ଼ ଥିଲା, ସେ 5 ମାସ ହେଲାଣି ସେ ଗାମୁଛାଟିକି କିଛି ଧୋଇନଥିଲା ଏବଂ ଯେମିତି ଆସିକି ଅରୁଣ ବୋଥ୍ରା ତାଙ୍କୁ ପଚାରିଲେ, ସେ ଗାମୁଛାଟି ସେ ତାଙ୍କୁ ଜିମା କରିଦେଲା। ଇଏ ସବୁ ବିଚିତ୍ର କଥା। ସିନିୟର ବରିଷ୍ଠ ପୋଲିସ ଅଧିକାରୀ ଜାଣିବା ଦରକାର ଯେ କଷ୍ଟଡ଼ିରେ ଥିଲାବେଳେ ଜଣେ ବ୍ୟକ୍ତି ସେ ଯାହା ଯାହା ସ୍ୱୀକାର କରିବ ପୋଲିସ ଅଫିସରଙ୍କ ପାଖରେ, ତାହା ଉପରେ ବେସ୍ କରିକି କୌଣସି ପ୍ରକାର ଆକ୍ୟୁଜକୁ ଦଣ୍ଡ ହେଇପାରିବ ନାହିଁ।
ଆ ଦେହରେ ଦୁଇଟି ଘଟଣା ରହୁଛି। ଗୋଟେ ହେଉଛି ସ୍ଥାନୀୟ ଲୋକଙ୍କର ତା ପରିବାରର ବୟାନ ଏବଂ ବର୍ତ୍ତମାନ ତଦନ୍ତକାରୀ ଅଫିସରଙ୍କର ବୟାନ। ଯେଉଁମାନେ ହେଉଛନ୍ତି ବେଷ୍ଟ ୱିଟନେସ୍ ଏ କେସ୍ରେ, ସେମାନେ ଆଇଡେଣ୍ଟିଫାଇ କରିବେ, ହଁ, ଆମ ଝିଅକୁ ସେଦିନ ପିନ୍ଧିଥିଲା ବା ଇଏ ତାର ପୋଷାକ ବୋଲି। ଦ୍ୱିତୀୟତଃ, ଯେଉଁ ଷ୍ଟେନ୍ଟି ଅଛି ତା ଭିତରେ କହୁଛନ୍ତି, ତାକୁ ସିମେନ୍ ବୋଲି କହୁଛନ୍ତି, ସେ ସିମେନ୍ଟାକୁ ଏମାନେ ମାନୁପୁଲେସନ୍ କରିଛନ୍ତି କି ନାହିଁ, ତା ମଧ୍ୟ ସନ୍ଦେହର ଉର୍ଦ୍ଧ୍ୱକୁ ଆଣିବାକୁ ଦରକାର।
ଏବେ ଅପେକ୍ଷା ଅଦାଲତରେ କେତେ ସିଦ୍ଧ ହେଉଛି ପରୀ ମାମଲା, ଆଉ ଅଭିଯୁକ୍ତ ସରୋଜ ସେଠୀ ଦୋଷୀ ସାବ୍ୟସ୍ତ ହେଉଛି ନା ନାହିଁ। ନୟାଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଆତ୍ମତାଣ ପ୍ରଧାନ ଓ କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।